ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଅଲରେଡି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଗଲାଣି। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ମଧ୍ୟ ପାଇଲାଣି। ଆଉ ସବୁଠୁ ବଡ଼ କଥା କି ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷାର ବିସ୍ତୃତି ବା ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ିବ ଆଉ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ ଆଗାମୀ 10 ତାରିଖ ପର୍ଯ୍ୟନ୍ତ। କାରଣ 8 ତାରିଖ ବେଳକୁ ଏଇ ଯେଉଁ ଲଘୁଚାପଟି ଏକ ୱେଲ୍ ମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଭୀଷଣ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଉ ତା ସହିତ ପଛକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି ଆସନ୍ତା 14 ତାରିଖରେ। ଆଉ ଯାହାର ପ୍ରଭାବରେ ଅସୁବିଧା କ'ଣ ହେବ ନା, ଏଇ ଯେଉଁ ବର୍ଷା ଲାଗିକି ରହିବ, ତ ଏହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଆଗକୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ ଏହି ଲଘୁଚାପ ଏବଂ ଆଗକୁ ଆସୁଥିବା ଆଉ ଏକ ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଢାଳିବ, ଯାହାର ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଆଉ ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯିବା ସହିତ 24 ଘଣ୍ଟିଆ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜୁଲାଇ ମାସରେ ତିନି ତିନିଟି ଲଘୁଚାପ ଗତି କଲା ଆଉ ଶେଷ ଲଘୁଚାପଟି ସବୁଠାରୁ ଅଧିକ ଶକ୍ତିଶାଳୀ ଥିଲା ଏବଂ ପରେ ପରେ ପାଗ ମୁଖ୍ୟତଃ ଶୁଖିଲା ରହିଲା। ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇଲା। ବିଭିନ୍ନ ଜିଲ୍ଲାମାନଙ୍କରେ 35 ଡିଗ୍ରୀ ଉପରେ ପାରଦ ମଧ୍ୟ ରହିଲା। ଆଉ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ଲାଗିକି ରହିଥିଲା। କିନ୍ତୁ ଗତକାଲି ରାତି ଆଉ ଆଜି ପାଖରୁ ଆପଣମାନେ ଦେଖିବା ପାଇଁ ପାଉଥିବେ କି ମାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମେଘୁଆ କରିବା ସହିତ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। କିନ୍ତୁ ଏଇ ଯେଉଁ ଲଘୁଚାପଟି ବଙ୍ଗୋପସାଗରରେ ସୃଷ୍ଟି ହେଇଛି, ତ ଏହା ଆଗକୁ ଆହୁରି ଅଧିକ ଘନୀଭୂତ ହେଇକି ଏକ well marked low pressure area ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ ବୋଲି ଅଲରେଡି ଆଇଏମଡି ସୂଚନା ଦେଇସାରିଛି। ତ ଯାହାର ପ୍ରଭାବରେ ଆସନ୍ତା 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ ଏମିତି ଲଘୁଚାପର ପ୍ରଭାବ ରହିବ। ସ୍ପେଶାଲି ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ, ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି heavy to very heavy rainfall ବା ପ୍ରବଳ ବର୍ଷା ହେବ ଏବଂ ଆଉ କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଦକ୍ଷିଣ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ପାଖରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଜାଣିକି ରଖନ୍ତୁ, ଏହି ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର। ତ ଏ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ଆଉ ଆପଣଙ୍କର ତା ସହିତ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭୀଷଣ ବର୍ଷା ଢାଳିବ। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ବର୍ଷା ହେଲାଣି କି କ'ଣ, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।